ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ କୋଟି କୋଟି ଓଡ଼ିଆଙ୍କ ଜାତିପ୍ରାଣ। ମହାନ ରାଷ୍ଟ୍ରନୀତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷର ବିଜୁବାବୁ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 27 ବର୍ଷ। ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ଏହି ଅବସରରେ ବିନ୍ଦୁସାଗର କୂଳରେ ବିଜୁବାବୁଙ୍କୁ ବିଜୁ ଜନତା ଦଳ ପକ୍ଷରୁ ତିଳତର୍ପଣ ପ୍ରଦାନ କରାଯାଇଛି। ସକାଳୁ ସକାଳୁ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନେତା ଏବଂ କର୍ମୀମାନେ ସଂକଳ୍ପ ନେଇଛନ୍ତି। ଆଗାମୀ ଦିନରେ ଦଳରେ ଶୃଙ୍ଖଳିତ ହୋଇ ନିସ୍ୱାର୍ଥପର ଭାବରେ ବିକଶିତ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଏହାଛଡ଼ା ବିଭିନ୍ନ ସ୍ଥାନରେ ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବି କରାଯାଇଛି। ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ରହୁଛନ୍ତି ଶଙ୍ଖ ଭବନ ପରିସରରୁ ରଶ୍ମିତା ଦାସ। ରଶ୍ମିତା, କ'ଣ ରହୁଛି ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ଆଜି ହେଉଛି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଏବଂ ଏହି ଅବସରରେ ଯଦି କହିବା ବିଜେଡି ପକ୍ଷରୁ ସକାଳୁ ହିଁ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ବିନ୍ଦୁସାଗରରେ ତିଳ ତର୍ପଣ କରାଯାଇଥିଲା ପ୍ରଥମେ ଏବଂ ତାପରେ ଯଦି କହିବା ଆପଣ ଦେଖୁଛନ୍ତି ଶଙ୍ଖ ଭବନରେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ଅପେକ୍ଷା କରିଛନ୍ତି ନେବା ପାଇଁ। ଆମେ ପଚାରିବା ଆଜି ଶଙ୍ଖ ଭବନରେ କ'ଣ ସବୁ କାର୍ଯ୍ୟକ୍ରମ ରଖାହେଇଛି?
କାର୍ଯ୍ୟକ୍ରମ ଆମର ରହିଛି, ଆମର ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ପ୍ରତିବର୍ଷ ଭଳିଆ ଏ ବର୍ଷ ଧୁମଧାମରେ ପାଳନ କରାଯିବ। ତେଣୁ ଆଗକୁ ଇଲେକ୍ସନ୍ ଅଛି, ଆପଣ ଜାଣିଛନ୍ତି, ଆମେ ବହୁ ଭୋଟରେ ଜିତେଇକି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ।
ମୁଁ ଚାହିଁବି ଦେଖେଇବା ବି ଯେ ବର୍ତ୍ତମାନ ଆପଣ ଶଙ୍ଖ ଭବନର ଦୃଶ୍ୟ ଦେଖୁଥିଲେ, ଅନେକ ଆମ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ମେୟର ଅଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ଅପେକ୍ଷାରେ। ଆମେ ପଚାରି ପାରିବା, ମ୍ୟାଡ଼ାମ, ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ, କ'ଣ କହିବେ ଏବଂ ଶଙ୍ଖ ଭବନରେ କ'ଣ ସବୁ କାର୍ଯ୍ୟକ୍ରମ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 27ତମ ଶ୍ରାଦ୍ଧ ଦିବସ। ସେଥିପାଇଁ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବିନ୍ଦୁସାଗର କୂଳରେ ଆଜି ତିଳତର୍ପଣ ସହିତ ପ୍ରାର୍ଥନା ସଭା ହେଲା ଏବଂ ସେଇଠି ଆମ ଦଳର ସମସ୍ତ ନେତା କର୍ମୀ ସମସ୍ତେ ଶପଥ ପାଠ କଲେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସୁପୁତ୍ର ବିଜୁ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କର ଯେଉଁ ମେସେଜ ଥିଲା ସେ ମେସେଜକୁ ଆମେ ସମସ୍ତେ ଶପଥ ପାଠ କଲୁ ଯେ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା ଗଠନରେ ଆମେ ସମସ୍ତେ।
ଆଜିର ଶପଥ କ'ଣ ନେଉଛନ୍ତି ଆଜି ଦିନ?
ଆଜିର ଶପଥ ହେଉଛି ଓଡ଼ିଶାକୁ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶା କିଭଳି ରାଜ୍ୟ ହେବ, ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ରାଜ୍ୟ, ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅହରହ ଉଦ୍ୟମ କରିଛନ୍ତି। ସେ କ୍ଷେତ୍ରରେ ପ୍ରତ୍ୟେକ ବିଜୁ ଜନତା ଦଳର ନେତା ଏବଂ କର୍ମୀ ସମସ୍ତେ ସମର୍ପିତ ଭାବରେ କାମ କରିବେ ଲୋକଙ୍କ ସେବା କରିବା ପାଇଁ। ଆଜି ଶପଥ ପାଠ କରିବା ସହିତ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ଏବେ ମାଲ୍ୟାର୍ପଣ କରାଯିବ। ତାପରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖରେ ଯେଉଁ ଷ୍ଟାଚ୍ୟୁ ଅଛି ସେଠି ମଧ୍ୟ କରାଯିବ। ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଯିବ।
ତ ଆଜି ଦିନ ତମାମ ଯଦି ଆମେ କହିବା କାର୍ଯ୍ୟକ୍ରମ ରହିଛି। ଆମେ ଅନ୍ୟ କିଛି ନେତା ମଧ୍ୟ ପ୍ରତିକ୍ରିୟା ନେବା। ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ, ସମସ୍ତେ ଏକାଠି ହେଇଛନ୍ତି, ତାଙ୍କର ଯୋଉ ଆଇଡିଓଲୋଜି ଥିଲା ତାକୁ ଆପଣମାନେ ଆକ୍ସେପ୍ଟ କରିକି ଆଗକୁ ନେଉଛନ୍ତି, କ'ଣ କହିବେ ଆଜି ଦିନ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ ଯାହାଙ୍କୁ ନେଇକରି ଆମର ଦଳ ବି ଗଠନ ହେଇଛି, ଯାହା ନାଁକୁ ନେଇକି, ତାଙ୍କ ଅତୀତରେ ବିଜୁବାବୁ ଯେଉଁ ଜିନିଷ, ଯେଉଁ ରାସ୍ତା ଆମକୁ ଦେଖେଇଥିଲେ, ତାରି ଉପରେ ଆମେ ଚାଲୁଛୁ। ବିଜୁ ଜନତା ଦଳ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଏବଂ ବିଜୁବାବୁଙ୍କ ଆଦର୍ଶକୁ ଆଗକୁ ନେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ବିଗତ 24-25 ବର୍ଷ ହେଲା ପୁରା ଜୋରଦାର ଲାଗିଛନ୍ତି। ତାଙ୍କ ସାଙ୍ଗରେ ଆମେ ସମସ୍ତେ ବିଜୁ ଜନତା ଦଳର ଯେତେ କର୍ମକର୍ତ୍ତା, ସମସ୍ତ କର୍ମୀ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଶା କରିବା ଯେ ଓଡ଼ିଶା ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଆଗକୁ ଆଣିବା ପାଇଁ ନବୀନ ବାବୁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଯେମିତି କହୁଥିଲେ କି ବିଜୁ ପଟ୍ଟନାୟକଙ୍କର ଯାହା ସ୍ୱପ୍ନ ରହିଥିଲା ଏହାକୁ ସାକାର କରିବା ବି ଯଦି ଆମେ କହିବା ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି ଯେ ସେ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ନେଇକି ମଧ୍ୟ ଆମେ କହିବା। ସସ୍ମିତ ପାତ୍ର ସାର୍ ମଧ୍ୟ ଅଛନ୍ତି।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ଏଥିପାଇଁ ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ସାର୍, ବିଜୁ ବାବୁଙ୍କର।
ଆଜି ମଧ୍ୟ ଆପଣ ଦେଖିବେ ଯେଉଁ ପ୍ରକାର ଭାବରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଜନତା ଦଳ ନିଜକୁ ଆଉଥରେ ପୁନରୁତ୍ସର୍ଗିତ କରେ, କି ପ୍ରକାର ଭାବରେ ବିଜୁ ବାବୁଙ୍କର ଜୀବନ ଏବଂ ଆଦର୍ଶ ଦ୍ୱାରା ଆମେ ଅନୁପ୍ରାଣିତ ଆହୁରି ହେଇ ଓଡ଼ିଶାବାସୀଙ୍କ ସେବାରେ ଲାଗିବା ଏବଂ ଓଡ଼ିଶାକୁ ଆଗକୁ ନେଇଯିବା। ସେହି ସନ୍ଦର୍ଭରେ ଏକ ଶପଥ ପାଠ ମଧ୍ୟ ହେବ। ଏବଂ ଏହା ସହିତ ଯେତେବେଳେ ଆପଣ ଦେଖିବେ, 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବିଶେଷ କରି ବିଜୁବାବୁଙ୍କ ଆଦର୍ଶରେ ଗଠିତ ହୋଇଥିବା ବିଜୁ ଜନତା ଦଳ କି ପ୍ରକାର ଭାବରେ ସର୍ବାଙ୍ଗୀନ ବିକାଶ କରିଆସିଛି ଓଡ଼ିଶାବାସୀଙ୍କର, ଏବଂ ବିଶେଷ କରି ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆମେ ଆଉଥରେ ନିଜକୁ ମନେ ପକାଉଛୁ କି ପ୍ରକାର ଭାବରେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ କାର୍ଯ୍ୟରତ ଥିଲେ। ସେହି ଚିନ୍ତାଧାରା ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ 2034 ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। 2036ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶାର, ଆମେ ଏକ ବିକଶିତ ଓଡ଼ିଶାର ଗଠନ ଦେଖିପାରିବା। ଧନ୍ୟବାଦ।
ମଧୁ, ଯାହା ଶୁଣୁଥିଲେ ଯେ ଯେଉଁ ସ୍ୱପ୍ନଟି ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଆଜି ମଧ୍ୟ ପ୍ରତିଜ୍ଞା ନେଉଛନ୍ତି। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ଏଇ ଦିଗରେ କାମ ମଧ୍ୟ କରୁଛନ୍ତି, କିନ୍ତୁ ଆଗକୁ ମଧ୍ୟ ଲୋକଙ୍କୁ ସେଇ ପ୍ରକାର।
ନିହାତି ଭାବରେ ସେହି ନୀତି ଆଦର୍ଶରେ ଦଳ ଆଗକୁ ବଢୁଛି। ତୃଣମୂଳ ସ୍ତରରୁ ଆହୁରି କିଭଳି ସଂଗଠିତ ହୋଇ ଶୃଙ୍ଖଳିତ ହୋଇ ଏକ ବିକଶିତ ରାଜ୍ୟ ଗଠନ କରିବ ତା ଦିଗରେ ଆଗକୁ ବଢୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ସିଧାସଳଖ ରହିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।